ଆତଙ୍କ ଖେଳାଇଲେ ବଲାଙ୍ଗିରର ଡନ୍। ଖଣ୍ଡା ଧରି ଲୋକଙ୍କୁ ହାଣିବାକୁ ଗୋଡ଼ାଇଲେ। ନିରୀହଙ୍କୁ ଦଣ୍ଡ ଦେଉଛି ପୋଲିସ, ରୋବାବ ଛାଡୁଛନ୍ତି ଡନ୍। ନ୍ୟାୟ ପାଇଁ ଥାନାରେ ପଶିଗଲେ ଶହ ଶହ ଲୋକେ। ହଁ ଆଜ୍ଞା, ପୁଣି ଆତଙ୍କ ଖେଳାଇଲେ ବଲାଙ୍ଗିରର ଡନ୍। ଗାଁ ଦାଣ୍ଡରେ ଖଣ୍ଡା ବନ୍ଧୁକ ଦେଖାଇ ହାଣିବାକୁ ଗୋଡ଼ାଇଲେ। ନା ପୋଲିସକୁ ଡରିଲେ ନା କାହାକୁ ଖାତିର କଲେ। ବେଫିକର ଭାବେ ବନ୍ଧୁକ ଖଣ୍ଡା ଧରି ରାସ୍ତା ମଝିରେ ରୋବାବ ଝାଡ଼ିଲେ, ଯାହାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। କେମିତି ଦୁଇ ବାଇକ୍ ଉପରେ ବସି ଯାଉଛନ୍ତି 5 ଜଣ ଦୁର୍ବୃତ୍ତ ଆଉ ନିଜକୁ ଡନ୍ କହି ନିରୀହ ଲୋକଙ୍କୁ ହାଣିବାକୁ ଗୋଡ଼ାଉଛନ୍ତି, ଦାଦାବଟି ଆଦାୟ କରୁଛନ୍ତି ଆଉ ମୁହଁ ଖୋଲିଲେ ଜୀବନରୁ ମାରିଦେବାକୁ ବି ଧମକ ଦେଉଛନ୍ତି। ଆଉ ଗାଁ ଭିତରେ ଆତଙ୍କ ଖେଳାଇ ହାତରେ ଖଣ୍ଡା ବନ୍ଧୁକ ଧରି ଚାରିଆଡେ ଘୁରି ବୁଲୁଛନ୍ତି, ଯାହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି ଆଉ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ତାପରେ ବି ପୋଲିସ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ନା ବିଭିନ୍ନ ଅପରାଧିକ କାର୍ଯ୍ୟରେ ଲିପ୍ତ ରହିଥିବା ଦୁର୍ବୃତ୍ତଙ୍କ ଉପରେ ଚଢ଼ାଉ କରୁଛି। ପୋଲିସ ତାର ନିଜ କର୍ତ୍ତବ୍ୟରେ ହିଁ ହେଳା କରିଛି। ହଁ ଆଜ୍ଞା, ଗତ କିଛି ଦିନ ହେଲା ଶାନ୍ତିପୂର୍ଣ୍ଣ ଦେଓଗାଁ ଏବେ ଅଶାନ୍ତ ହୋଇପଡ଼ିଛି। ପ୍ରତ୍ୟେକ ଦିନ କୌଣସି ନା କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି, ଯାହାକୁ ନେଇ ବଲାଙ୍ଗୀରରେ ଅପରାଧିକ ମାମଲା ବଢୁଥିବା ବେଳେ ପୋଲିସ କିନ୍ତୁ ଚୁପ୍ ରହୁଛି। ନା ଅପରାଧୀଙ୍କ ବିରୋଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ଘଟଣାର କିଛି ତଦନ୍ତ କରୁଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଆଇଆଇସି ବିନା ତଦନ୍ତରେ ନିରୀହ ଲୋକଙ୍କୁ ଉଠାଇ ଆଣୁଥିବାରୁ ଦେଓଗାଁ ଅଞ୍ଚଳରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ଲୋକେ ଘରୁ ବାହାରିବାକୁ ବି ଭୟ କରୁଛନ୍ତି। ପୋଲିସମାନେ ନିଜ କର୍ତ୍ତବ୍ୟରେ ହେଳା କରି ନିରୀହ ଲୋକଙ୍କୁ ଶାସ୍ତି ଦେଉଛନ୍ତି ଆଉ ବିନା କାରଣରେ ନିରୀହ ଲୋକମାନଙ୍କୁ ଥାନା ଭିତରେ ପଶେଇ ଦେଉଛନ୍ତି, ଯାହାକୁ ବିରୋଧ କରି ଥାନା ଭିତରେ ପଶିଛନ୍ତି ଏବେ ଶହ ଶହ ଲୋକେ। ସେପଟେ ଦେଓଗାଁ ପୋଲିସର ଅପାରଗତା ବର୍ତ୍ତମାନ ଦେଓଗାଁ ଅଞ୍ଚଳକୁ ଅଶାନ୍ତ କରିଛି। ସୂଚନା ଅନୁସାରେ ଦେଓଗାଁ ଅଞ୍ଚଳର ଏକ ମାମଲାକୁ ରଫା ଦଫା କରିବା ପାଇଁ ସେହି ଅଞ୍ଚଳର ଜଣେ ମହିଳାଙ୍କ ଠାରୁ ଟଙ୍କା ନେବା ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣା ସହିତ ପୋଲିସର ସମ୍ପୃକ୍ତି ଓ କାର୍ଯ୍ୟକଳାପ ଉପରେ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି, ଯାହାକୁ ନେଇ ସ୍ଥାନୀୟ ଆଇଆଇସିଙ୍କୁ ସେହି ଜାଗାରୁ ତୁରନ୍ତ ବଦଳି କରି ଜଣେ ଦକ୍ଷ ପୋଲିସ ଅଧିକାରୀଙ୍କୁ ଦେଓଗାଁରେ ନିଯୁକ୍ତ କରିବାକୁ ସାଧାରଣରେ ଦାବି ହେଉଛି।
ଏ ନାଡ଼ୁ କାକା, ତାଙ୍କର ନାଁ ତ ମୁଇଁ ଜାନିପାରେନି, କୁହେନି, ଖାଲି ନାଡ଼ୁ କାକା ବୋଲି ଜାନିଛେଁ। ନାଡ଼ୁ କାକା ବୋଇଲେ କି ସବୁ ସମାଧାନ କରମି, ତମର ମନୁଷ ବି ଜେଲ୍ ନି ଯାନ୍ ବୋଇଲେ, ଆର୍ 40,000 ଟଙ୍କା ଦିଅ, କୃଷ୍ଣ ସାମ୍ବାଦିକ ସାଙ୍ଗେ ଅଛୁ ବୋଇଲେ। ଆର୍ କହିଲେ ତ ଠିକ୍ କରନି ପଇସା, ଆର୍ ଆସ ବୋଇଲି ଯେ ମୁଇଁ ତ ନିଜେ ଇଏ ଗଲା ଯେ ସାରେଶ ବାହାର ରାଜେଶକେ ପଠେଇ ଦଉଛେଁ ବୋଇଲେ, ରାଜେଶ ଆସିକରି ମନୁ 40,000 ଟଙ୍କା ନେଇଛି।
ଆଚ୍ଛା, ତୁମେ ପଚରାଲ କୃଷ୍ଣ ପାଣିଗ୍ରାହୀ ସାଙ୍ଗେ ଅଛନ୍ କେ କଥା ଟିକେ କରିଦିଅ ବୋଲି, କାଇଁ କେନ୍ତା ନି କହିଲ?
ମୁଇଁ ନି କହିନ, ମୁଇଁ ତ କାନ୍ଦୁଥିଲି। ସେମାନେ ସବୁଠି ମୁଇଁ ଠିକ୍ କରମି ବୋଇଲେ ଆର୍ କହିଲେ। ମୁଇଁ କିଛି କହିନି, ଆରୁ ଖାଲି ଦେଇଦେନି 40,000 ଟଙ୍କା, ମୋର ମୁଁ ଫିରି ଆସବା ବୋଇଲି।
ତମେ
ସୂଚନା ଅନୁସାରେ ଗତ ମାସ 13 ତାରିଖରେ କିଛି ସଂଖ୍ୟାଲଘୁ ଯୁବକ ଦେଓଗାଁ ଅଞ୍ଚଳରେ ଖଣ୍ଡା ତଥା ଅନ୍ୟାନ୍ୟ ମାରଣାସ୍ତ୍ର ଧରି ଲୋକଙ୍କୁ ଭୟଭୀତ କରିଥିଲେ। ତେଣୁ ହିନ୍ଦୁ ମୁସଲିମ ସମ୍ପ୍ରଦାୟ ଭିତରେ ତିକ୍ତତା ଆଣିବା ପାଇଁ କିଛି ଲୋକେ ବିଭ୍ରାନ୍ତକର ଅପପ୍ରଚାର କରୁଛନ୍ତି ଆଉ ଏହା ଯେପରି ଆଗକୁ ଉଗ୍ର ରୂପ ନ ନିଏ ସେ ଦିଗରେ ପୋଲିସ ଯତ୍ନବାନ ତଥା ସମ୍ବେଦନଶୀଳ ହୋଇ ପଦକ୍ଷେପ ଗ୍ରହଣ କରୁ। ସେପଟେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧ୍ୟ ଯେତେ ଶୀଘ୍ର ହେବ ଏହି ଘଟଣାରେ ହସ୍ତକ୍ଷେପ କରି ଦେଓଗାଁ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକ ଶାନ୍ତି କମିଟି ଗଠନ କରିବା ପାଇଁ ପଦକ୍ଷେପ ନିଅନ୍ତୁ ଏବଂ ପୋଲିସ ଏଫଆଇଆର୍ରେ ଯେଉଁ ଲୋକଙ୍କର ନାଁ ନାହିଁ, ଏହି ଘଟଣାରେ ସମ୍ପୂର୍ଣ୍ଣ ତଦନ୍ତ ସରିବା ପର୍ଯ୍ୟନ୍ତ ଅଧିକ ଲୋକଙ୍କୁ ଭୟଭୀତ କରିବା ପାଇଁ ଗିରଫ ନ କରନ୍ତୁ। ବଲାଙ୍ଗୀର ଦେଓଗାଁରେ ଏଭଳି କିଛି ଅଭାବନୀୟ ଘଟଣାକୁ ନରସିଂହ ମିଶ୍ର ଦୃଢ଼ ନିନ୍ଦା କରିଛନ୍ତି, ଯେଉଁଥିରେ ସେ ଘଟଣାକୁ ନେଇ ନିରୀହଙ୍କୁ ଗିରଫ ନ କରି ପ୍ରକୃତ ଦୋଷୀ ଯିଏ ଅଛି ତାଙ୍କୁ ପୋଲିସ ଖୋଜି ଗିରଫ କରୁ ବୋଲି ବିବୃତ୍ତି ଦେଇଛନ୍ତି।
ଗାଁରେ ଯାହା ସବୁ ଘଟିଗଲା ସବୁ ଦୁର୍ଭାଗ୍ୟଜନକ, ନିନ୍ଦନୀୟ ଏବଂ ମୁଇଁ ତାହାକେ ନିନ୍ଦା କରୁଛି। ଆଜି ସାରା ସେ ବାବଦରେ ସବୁ ଜାଣବାର୍ ଲାଗି ମୁଁ ଆଜି ଯାଇଥିଲି ଦେଗାଁକେ। ଘଟଣା ବାବଦରେ ଏସ୍ପି ସାଙ୍ଗରେ ବି ମୁଁ କଥା ହେଇଥିଲି ଏବଂ ମୁଁ ସେନୁ ଫେରିଲା ପରେ ମୋର ମତାମତ ମୁଁ ଦେଇଛେ ଏସ୍ପିଙ୍କୁ ଏବଂ କହିଛେ ଯେ ଏଫଆଇଆର୍ ଯେନ୍ମାନଙ୍କର ନାଁ ନେଇନ ତାଙ୍କୁ ଆରେଷ୍ଟ ନାଇଁ କରାଯାଉ ଏବଂ ଏସ୍ପି ସେଥିରେ ରାଜି ହେଇଥିଲେ। ତାରପରେ ଯେନ୍ମାନଙ୍କର ନାଁ ଏଫଆଇଆର୍ରେ ଅଛି ସେଟା କିଏ ଗୋଟେ ଉଚ୍ଚପଦସ୍ଥ ଅଧିକାରୀ ଯାଇକରି ତାର ସତ୍ୟାସତ୍ୟ ଘୋଷଣା କରୁ, ଅନୁସନ୍ଧାନ କରୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।